ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉ କିମ୍ବା ଅଫିସିଆଲି କଲ୍ ଆପଣଙ୍କୁ ଆସିଲାଣି କି ସେ ବାବଦକୁ ନେଇକି?
ନା, କିଛି ଅଫିସିଆଲି କଲ୍ ଆସିନାହିଁ। ଆମେ ଅଫିସିଆଲି କଣ୍ଟାକ୍ଟ କରୁଛୁ, ଯେମିତିକି ତାଙ୍କର ବଡ଼ ଭାଇ ବାବାଜୀ ନନା, ତାଙ୍କର ମିସେସ୍ ବି ସେ ଗୋଟେ ସରପଞ୍ଚ ସାରଗାଁ ପଞ୍ଚାୟତରେ। ସିଏ ଯେଉଁମାନଙ୍କୁ କଣ୍ଟାକ୍ଟ ଜାଣିଛନ୍ତି, ଯେମିତିକି CDM ସମସ୍ତଙ୍କୁ କଣ୍ଟାକ୍ଟ କରୁଛନ୍ତି। କିନ୍ତୁ ଆମେ ଯେହେତୁ କିଛି ଜାଣିନୁ, ସେଥିପାଇଁ ଆମେ ମିଡ଼ିଆ ଥ୍ରୋରେ ଜଣାଇବା ପାଇଁ ଚାହୁଁଛୁ ଯେ ତାଙ୍କର ଯେଉଁ ସ୍ତ୍ରୀ ଆଉ ଛୁଆ, ସେମାନେ ଅଲରେଡ଼ି ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆଉ ସେମାନେ ବି ଯେଉଁ ଭିଡ଼ିଓ କଲିଂ କରିଥିଲେ, ଆମେ ତାଙ୍କୁ ଦେଖିଲି ସେ ସେଇ ଲୋକେସନ୍ରେ ବି ଅଛନ୍ତି। ତ ତାଙ୍କୁ କେମିତି ଆଣିକି ଘରେ ପହଞ୍ଚେଇବେ, ପ୍ରଶାସନକୁ ସେତିକି ଆମର ଅନୁରୋଧ। କାହିଁକିନା ଆମେ ଜାଣିପାରୁନୁ ଯେ କାହାକୁ କଣ୍ଟାକ୍ଟ କଲେ, ପାଖରୁ ନୁହେଁ ଯେ ଆମେ ଯାଇକି ତାଙ୍କୁ ନେଇ ଆସିବୁ। ଆଉ ଜାଣିପାରୁନୁ କାହାକୁ କଣ୍ଟାକ୍ଟ କଲେ କେମିତି କ'ଣ ସେ ଆସିପାରିବେ। ଆପଣଙ୍କ ଦ୍ୱାରା ଆମେ ଜଣାଇବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ତ ତାଙ୍କୁ କେମିତି ସେଇ
ଏତେ ପର୍ଯ୍ୟନ୍ତ ଆପଣ ପ୍ରଶାନ୍ତ ଶତପଥୀଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ନା, ପ୍ରଶାନ୍ତ ଶତପଥୀଙ୍କ ସହିତ ଯୋଗାଯୋଗ ହେଇନାହିଁ। ତାଙ୍କର ମିସେସ୍ ସହିତ ଯାହା ନନା କଥା ହେଇଥିଲେ, ଆଉ ସିଏ ଯାହା ଷ୍ଟେଟମେଣ୍ଟ ଦେଉଥିଲେ ଯେ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ନେଇଗଲେ ଏମିତି କ'ଣ, କିନ୍ତୁ ଆମେ ଜାଣିନୁ ଏପର୍ଯ୍ୟନ୍ତ କନଫର୍ମ ଯେ ସିଏ ତାଙ୍କ ସହିତ କିଛି କଣ୍ଟାକ୍ଟ ହେଇନାହିଁ।
ପ୍ରଶାନ୍ତ ଶତପଥୀଙ୍କ ସହିତ ଆପଣ ଶେଷ ଥର କେବେ କଥା ହେଇଥିଲେ?
ଆକ୍ଚୁଆଲି ଦେଖନ୍ତୁ, ନନା ସିପେଡ଼ରେ ଚାକିରି କରନ୍ତି, ତ ଆମେ ବି ଚାକିରି କରିଛୁ। ତ ସେମିତି କେବେ ସଣ୍ଡେ ହେଲେ ଆମେ ସାଥିରେ ଖେଳୁ। ତ ଲାଷ୍ଟ ମୋର ଦେଖା ହେଇନାହିଁ। ତାଙ୍କର ସାଙ୍ଗ ଜଣେ ଆସିଛନ୍ତି, ସିଏ ଅଛନ୍ତି ମୋ ପାଖରେ। ସିଏ ଯାହା କହିବା କଥା, ସିଏ 2 ଦିନ ପୂର୍ବରୁ ଯାଇଥିଲେ ବୁଲିବା ପାଇଁ। ତାଙ୍କୁ ବି ଅଫର୍ କରିଥିଲେ ଯିବା ପାଇଁ, ସେ ଛୁଟି ପାଇଲେନି, ସିଏ ଗଲେନି। ତ କାଲିକା ଭିଜୁଆଲ୍ ସେ କିଛି ତାଙ୍କ ସହିତ ସେୟାର ବି କରିଛନ୍ତି, ଯେଉଁ ଏନ୍ଜୟ କରିଛନ୍ତି, ଫଟୋ ଭିଡ଼ିଓ ସିଏ ବି ସେୟାର କରିଛନ୍ତି, ସେ ଯାହା ଆମକୁ ଦେଖେଇଲେ। ତାପରେ ଆଜି ହଠାତ୍ ଶୁଣିବା ପାଇଁ ପାଇଲି ଯେ ଏଭଳିଆ ଘଟଣା ଘଟିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।